ଓମ୍ ନମଃ ଶିବାୟ। ଓମ୍ ବଲ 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 ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ଏଇ ନିର୍ଜନ ଘଞ୍ଚ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳ। କିମ୍ପ ଏକ ହୋଇ ବସିଛ ମୋହନ? ତମ ପରିଚୟ ସନ୍ଦେହ ମଧୁର।
ଦେବୀ କି ମାନବୀ କିଛି ନ ପାରୁଅଛି ଜାଣି।
ଇଏ ତ ବଶିଷ୍ଠ, ଗେହ୍ଲାଙ୍କୁ ବସ୍ତ୍ର
ଆୟୁଷ୍ମତୀ ଭବ।
ଆଚ୍ଛା ବଶିଷ୍ଠ, ତେବେ
ସୃଷ୍ଟି ସମାଜ କଥା କହିପାରିବି ମା? ମା, ଏଇ କ୍ଷୁଦ ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା, ଆଉ କ୍ଷୁଦ କୁଳ ଅନହାରରେ ଏଇ କ୍ଷୁଦ ବ୍ରାହ୍ମଣ ଜଣକ ଏଇ ପଞ୍ଚବଟୀ ବନ ମଧ୍ୟରେ ହାରିବ ଜୀବନ। ଆଉ ଏ କ୍ଷୁଦ ବ୍ରାହ୍ମଣର ମୃତ୍ୟୁ ପାଇଁ ଆପଣଙ୍କୁ ଅଭିଶାପ ଲାଗିବ ମା, ହଁ, ଅଭିଶାପ ଲାଗିବ ମା। ତୁମେ ହେଉଛ ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ ମା। ଜାଣିଛ ମା, ଜାଣିଛ, ରାଜା ଦଶରଥ ଆମ୍ଭମାନଙ୍କୁ ଦେଖିଲେ ତାଙ୍କ ରାଜପ୍ରସାଦକୁ ନେଇ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଉ ଆମ୍ଭ ପରି ସାଧୁ ବୈଷ୍ଣବ ମାନେ ରାଜା ଦଶରଥଙ୍କୁ ଆଶୀର୍ବାଦ ଦେଇ ନିଜ ନିଜ ଗନ୍ତବ୍ୟ ପଥରେ ଫେରିଯାଏ। ଆଉ ଗୋଟିଏ କଥା ସଦା ସର୍ବଦା ମନେ ରଖିଥାଅ ମା, ତୁମ ବଂଶଗତ ହେଉଛି ମା ସୂର୍ଯ୍ୟବଂଶୀ, ଆଉ ସୂର୍ଯ୍ୟ ବଂଶ ହେଉଛି ମା ଏହି ପୃଥିବୀ ପୃଷ୍ଠ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଆଉ ଧାର୍ମିକ ବଂଶ। ସେଇ ସୂର୍ଯ୍ୟ ବଂଶର ହେଉଛ ତୁମେ ଏକମାତ୍ର କୁଳବଧୂ। କିପରି ଏଇ ମତେ କୁଟୀର ସମ୍ମୁଖରୁ ଫେରାଇ ଦେବ ମା? ନା ମା, ନା, ତୁମେ ଏପରି କାମ କଦାପି କରିପାରିବ ନାହିଁ ମା। ମୁଁ ଜାଣିଛି ମା, ତୁମେ ଏପରି କାମ କଲେ ତୁମ ବଂଶଗତ ଉପରକୁ ଆଞ୍ଚ ଆସିପାରେ ମା, ଅପମାନ ବି ହୋଇପାରେ। ତେଣୁ ତୁମେ ଏ କାମ କରିପାରିବ ନାହିଁ। ଯଦି ମତେ ଏଇ କୁଟୀର ସମ୍ମୁଖରେ ଫେରାଇ ଦିଅନ୍ତି ମା, ତାହେଲେ ସାକ୍ଷୀ ତ ଦଶ ଦିଗପାଳ, ସାକ୍ଷୀ ତ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା ଗ୍ରହ, ଏଇ ସମସ୍ତଙ୍କୁ ସାକ୍ଷୀ ରଖି କହୁଅଛି ମା, ହଁ ମା, ସତ୍ୟ କରି କହୁଅଛି, ଯଦି ଏଇ କୁଟୀର ସମ୍ମୁଖରେ ମତେ ଫେରାଇ ଦିଅନ୍ତି, ତାହେଲେ ମା, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ହଁ, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ଜାଣିଛ ନା ମା, ଆମ ଭଗବତ ଗୀତାରେ ଚାରୋଟି ଅକ୍ଷର ମଧ୍ୟରେ ଗଢ଼ା ଅଛି ମା ଏଇ ଦୁନିଆର ରାମାୟଣ। ଏଇ ରାମାୟଣ ଚରିତ୍ର ମଧ୍ୟରୁ ଗୋଟିଏ ସତ୍ୟବୋଧ କଥା ହେଉଅଛି ମା। ଜାଣିଛ ମା, ଜଣେ ଭିକ୍ଷାର୍ଥୀ କେବଳ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଭିକ୍ଷା ଗ୍ରହଣ କରିଥାନ୍ତି ମା। ଯଦି ସୂର୍ଯ୍ୟଦେବ ଅସ୍ତ ହୋଇଯାଆନ୍ତି ନା ମା, ଆପଣ ମତେ ଭିକ୍ଷା ଦେଲେ ମଧ୍ୟ ମୁଁ ଗ୍ରହଣ କରିପାରିବି ନାହିଁ ମା। ତେଣୁ ଦିଅ, ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ତୁମକୁ କରିବି ପ୍ରଦାନ। ହେ ତପୋଶ୍ରେଷ୍ଠ, ହେ ଦୟାକରି ଦ୍ୱାରକୁ ଉଠି ଆସ।
ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
ଯାହା ଅଛି ତାହା ମୁଁ ସନ୍ତୁଷ୍ଟରେ ଗ୍ରହଣ କରିବି। ଏଇ ଜୀବନ ଟିକେ ବଞ୍ଚାଇବା ପାଇଁ ଯାହା ଫଳ ହେଉ ମା, ତାହା ମୁଁ ଆନନ୍ଦରେ ଗ୍ରହଣ କରି ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିଯିବି ମୋର ଗନ୍ତବ୍ୟ ପଥରେ। ମା, ଆଉ ଚୋରଟିକୁ ସହ୍ୟ କରି ହେଉନାହିଁ ମା। ଦିଅ ଦିଅ ମା, ମୁଠାଏ ଭିକ୍ଷା ଦିଅ ମା।
କିଏ ତୁମେ ଯୋଗୀରାଜ? କି କାରଣ ହସ୍ତ କରିବ ଏପରି ଅସ୍ତ୍ର? କିଏ ତୁମେ? ଦିଅ ତୁମ ସତ୍ୟ ପରିଚୟ।
ମୁଁ ଯୋଗୀ ନୁହେଁ ଦେବୀ, ଲଙ୍କେଶ୍ୱର ମହାପ୍ରତାପୀ ରାବଣ। ଚିହ୍ନ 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 ସୀତା। ଚିହ୍ନି ପାରିଲ ସୀତା? ଆଉ ଚିହ୍ନି ପାରିଲ ନବା ପାଇଁ ଅନେକ ପଦ ବାଟରେ ମଧ୍ୟ ହଇରାଣ। ଆଉ ସେ ତୁମ ସାଙ୍ଗରେ।